ଆଜିଠାରୁ ନୟାଗଡ଼ରେ ଲକଡାଉନ ନେଇ ଲାଗୁ ହେଲା ନୂଆ ନିୟମ। ଏଣିକି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଲୋକଙ୍କ ଲାଗି ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ପୂର୍ବରୁ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା ଦୋକାନ ବଜାର। ତେବେ ଏ ନେଇ ବରିଷ୍ଠ ନାଗରିକମାନେ ପ୍ରଚଣ୍ଡ ଖରାରେ ଚାଲି ଚାଲି ବାଧ୍ୟ ହୋଇ ବଜାରକୁ ଯାଉଥିଲେ। ବାରମ୍ବାର ଅଭିଯୋଗ ପରେ ସମୟରେ ପରିବର୍ତ୍ତନ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ଆଜିଠୁ ନୟାଗଡ଼ରେ ନୂଆ ନିୟମ। ପୂର୍ବରୁ ଲକଡାଉନ ହେବା ଆରମ୍ଭ ଦିନଠାରୁ ନୟାଗଡ଼ରେ ଥିଲା ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେକୌଣସି ଲୋକ ଆସି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେଇପାରିବେ। ତେବେ ଆଜିଠୁ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି ଯେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ ମାର୍କେଟ, ଯାହାକି ପରିବା ହାଟ ଏବଂ ମସଲା ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଆସି ନେଇପାରିବେ। ଆମେ ଅଛୁ ରାଜସୁନାଖଳା ପରିବା ହାଟରେ ଅଛୁ, ଯେଉଁଟାକି ଜିଲ୍ଲାର ଏକ ପ୍ରମୁଖ ପରିବା ହାଟ ବୋଲି କୁହାଯାଏ। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ବଜାର କମିଟି ସଦସ୍ୟ ଅଛନ୍ତି।
ଆମେ ବହୁତ ଦିନରୁ ପ୍ରୟାସ କରିଥିଲୁ, ଆମ ଗ୍ରାମ୍ୟ କମିଟି ଏବଂ ବଜାର କମିଟି ତହସିଲଦାର ମହୋଦୟଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଲେଖିକିରି ଯେ ଆମକୁ ଏଇଟା ସୁବିଧା ଦିଆଯାଉ। ବର୍ତ୍ତମାନ ବହୁତ ସୁବିଧା କରାଗଲା, କାହିଁକି ନା ବରିଷ୍ଠ ନାଗରିକମାନେ ଆଉ ଖରାରେ ବାହାରିବେ ନାହିଁ। ଭୀଷଣ ଖରା ହେଉଥିଲା, ଦ୍ୱିପହର ଖରାରେ ପରିବାପତ୍ର ସଉଦା କିଣିବା ପାଇଁ ହଇରାଣ ହେଉଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଛି ଦୋକାନ ବନ୍ଦ କରିଦେଉଥିଲେ ଖରା ଯୋଗୁଁ। ତେଣୁ ବରିଷ୍ଠ ନାଗରିକମାନେ ବିଶେଷ ଏଥିରେ ଉପକୃତ ହେଲେ ଏବଂ ଏଇଟା ସମସ୍ତଙ୍କ ପାଇଁ ବହୁତ ସହାୟ ହେଲା। ଖରାକୁ କିଏ ବାହାରିବେ ନାହିଁ, ଘର ଭିତରେ ରହିବେ।
ଯାହାକି ଶୁଣୁଥିଲେ, ଯେଉଁଟା ଲୋକମାନଙ୍କ ପାଇଁ ଭଲ ହେବ ଆଉ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆସିକି ନେଲା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଆମ ସହିତ ଆହୁରି ମଧ୍ୟ ଅଛନ୍ତି ଯେ ଆମର ଜଣେ ଅଛନ୍ତି, ବନ୍ଧୁ ଅଛନ୍ତି, ସେ ପରିବା କିଣିବାକୁ ଆସିଛନ୍ତି। କ'ଣ କହିବେ ଆଜ୍ଞା, ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହେଲା ନୂଆ ନିୟମ କଲେକ୍ଟର କରିଛନ୍ତି ନୟାଗଡ଼, କ'ଣ ଆ ଦ୍ୱାରା ଆପଣ ଉପକୃତ ହେବେ?
ଏଇଟା ୟା ଦ୍ୱାରା କ'ଣ ମାନେ ଆମେମାନେ ଖରାରେ ଆସୁଥିଲୁ ମାର୍କେଟିଂ କରିବାକୁ, ହଁ, ଖରାରେ ଆସୁଥିଲୁ ମାର୍କେଟିଂ କରିବାକୁ। ବର୍ତ୍ତମାନ ଆମେ ଛାଇରେ ଆସି କିଣିପାରୁ। ଏହାଦ୍ୱାରା ଦୂର ଦୂରାନ୍ତର ଲୋକ ବିନା ବାଇକ୍ରେ ଚାଲି ଚାଲି ଆସୁଥିଲେ, ସେମାନେ ବି ହଇରାଣ ହେଉଥିଲେ। ଏହାଦ୍ୱାରା ସେମାନେ ଉପକୃତ ହେବେ। ତେଣୁ ମୋଦିଙ୍କର ଷ୍ଟେ ହୋମ୍ ସେଭ୍ ଲାଇଫ୍, ଏଇଟା ୟାଦ୍ୱାରା ବହୁତ କାମ ଦେଖେଇବ।
କ'ଣ କହିବେ ଆଜ୍ଞା, ଯେ ନୂଆ ନିୟମ ଲାଗୁ ହେଇଛି ଆଜିଠୁ ସକାଳ 7ଟାରୁ ଦିନ 1?
10ଟାରୁ 4ଟା ହେଉଥିଲା, ଆମର ବହୁତ ପଇସା ଲସ୍ ହେଉଥିଲା, ବ୍ୟବସାୟ କରିପାରୁନଥିଲୁ ଖରାରେ। 7ଟାରୁ 1 ଟାଇମ୍ ହେଇଛି, ତେଣୁ ଆମେ ବହୁତ ଖୁସି, ବ୍ୟବସାୟ ଯାହା ହେଉ ଦୁଇ ପଇସା ଲାଭ କରିପାରିବୁ।
ଆମ ସହିତ ଅଛନ୍ତି ରାଜସୁନାଖଳା ଫାଣ୍ଡି ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାମଲ ଅଛନ୍ତି, ଯିଏକି ମଧ୍ୟ ଆଜି ସକାଳୁ ଆସି କିଣିବେ। ସାର୍, କ'ଣ କହିବେ, ନୂଆ ନିୟମ ଲାଗୁ ହେଲା ସାର୍, ଏହାଦ୍ୱାରା କ'ଣ ଲୋକମାନେ ଉପକୃତ ହେବେ ଆଉ ଆପଣଙ୍କର କ'ଣ ଦାୟିତ୍ୱ ବଢ଼ିଛି ନା କ'ଣ ହେଇଛି?
ଏଇଟା ରାଜସୁନାଖଳା ଗୋଟେ ବ୍ୟବସାୟର ପେଣ୍ଠସ୍ଥଳୀ। ଏଠି ବହୁତ ଗ୍ରାମାଞ୍ଚଳ ଲୋକମାନେ, ଚାଷୀମାନେ ଏଠି ଆସନ୍ତି, ଏଠି ଗୋଦାମରେ ଦିଅନ୍ତି ଏବଂ ଏ ଲୋକାଲ ଛୋଟ ଛୋଟ ଦୋକାନୀ ମଧ୍ୟ ଏଠୁ ନିଅନ୍ତି। ଯେହେତୁ ଏମାନେ 10ଟାରୁ 1, 2ଟା, ଦିନ 4ଟା ଥିଲା, ତେଣୁ ବହୁତ ଖରାରେ ହଇରାଣ ହେଉଥିଲେ। ଆଜି ମୁଁ ଦେଖୁଛି, ମୁଁ ଡ୍ୟୁଟି କରୁଛି, ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ଲୋକମାନେ ବହୁତ ଶୃଙ୍ଖଳିତ ମଧ୍ୟ ଅଛନ୍ତି।
ଯାହାକି ଶୁଣୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଲୋକମାନେ ଏବଂ ଶୃଙ୍ଖଳିତ ଭାବରେ ଆସି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେଇଯାଉଛନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।